Welcome to our new vlog. ତ ବହୁତ ଦିନ ପରେ ଆଜି ଆମେ ପୁଣି ଥରେ ଗୋଟେ ବ୍ଲଗ୍ କଲୁ। ତ ଦେଖନ୍ତୁ, ଆଜି ଆମେ କିଛି ଗୋଟେ
और अभी तो रुको, क्लाइमैक्स अभी बाकी।
ଗୋଟେ ନୂଆ ପାର୍କକୁ ଆସିଛୁ। ସ୍ୱାମୀ ବିବେକାନନ୍ଦ କୋରାପୁଟରେ ଅଛି, ମ୍ୟୁନିସିପାଲିଟିର ପାର୍କଟା। ତ ନୂଆ ଓପେନ୍ ହେଇଛି। ସୋ ଆମେ ଆସିଛୁ। ଦେଖନ୍ତୁ, ଆମେ ତିନି ଜଣ ଆସିଛୁ, ମୁଁ, ମୋ ଭାଇ ଆଉ ଇଏ ଆମ ଆଣ୍ଟିଙ୍କ ପୁଅ। ତ ତମ ନାଁଟା କହିଦିଅ କ'ଣ ଟିକେ?
ସ୍ୱାଧୀନ।
ହଁ, ସ୍ୱାଧୀନ। ଦେଖିଲେ ତ?
शाबाश।
ତ ଆମେ ବର୍ତ୍ତମାନ ଆସିଛୁ। ମୁଁ ଆପଣମାନଙ୍କୁ ଆଜିର ଏ ବ୍ଲଗ୍ରେ ଦେଖେଇଦେବି ଆମେ ଯେଉଁ ପାର୍କଟା ଆସିଛୁ କେମିତି କ'ଣ ଅଛି। ତ ଆଜି ପୁରା ଏନ୍ଜୟ ହିଁ ହେବ ଆସିଛୁ ଯେତେବେଳେ। ତ ପାର୍କଟା ବୁଲିବା ଆଉ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ। ଚାଲିଥାଉ। ଏଇଟା ବଢ଼ିଆ ଉଠିବ ଫଟୋ। ହଁ।
ଉପର ଯିବା, ଉପର ଯିବା କି?
ଝାପ୍ସା ହେଇଯାଉଛି, ଝାପ୍ସା ହେଇଯାଉଛି ରେ।
जोर जोर से बोल के लोगों को स्कीमें बता दे।
ତାପରେ ଏଇଠି ଫଟୋ ଉଠେଇବା ହେଲା। ଏଠି ଅଲଗା। ଚାଲ। ଏ ଭିତରେ ଦେଖିଲ, ଭଲ ସିଷ୍ଟମ୍। ଏ ବୁଲି ବୁଲି ଆଇକି ଉପରୁ ଚଢ଼ିବ ରେ, କି ସିଷ୍ଟମ୍ ରେ! ହଉ ଥାଉ।
କେତେ ଜଣ ଆସିଥିଲେ?
ଏଇଠି ଗୋଟେ ଫଟୋ ଉଠ ଆଇସ୍କ୍ରିମ୍ ପାଖରେ।
गजब बेइज्जती है।
ହଁ।
ନାଇଁ, ଜାଗା ହେଲା।
ଏଇ, ସେ କେମିତି ଛାଡ଼ିଦେଲା? କେମିତି ଛାଡ଼ିଦେଲା ସେ?
ନାଇଁ, ଚାଟି ଦେଇଥିଲା ନା କ'ଣ?
ଆରେ ଏ ହେ।
ଷ୍ଟାଚୁ।
ଷ୍ଟାଚୁଟା ଦେଖିଲୁ ତ? ଟିକେ ରହିଯା, ରହିଯା। ଚାରିଆଡ଼େ ଟିକେ ଧୀରେ ଧୀରେ ବୁଲିବା। 3 ମିନିଟ୍ ଖାଇଛି ନା, ସ୍ପିଡ଼ ସ୍ପିଡ଼ ହେଇଗଲା। ଟିକେ ରହିଥା। ଫଟୋ ଉଠେଇବା। ହୁଁ।
ଜମ୍ପ କର।
ତ ଚାଲ, ଚାଲନ୍ତୁ ଟିକେ ତଳକୁ ଯିବା। ତ ଦେଖନ୍ତୁ ବର୍ତ୍ତମାନ କେମିତି ଅଛି ସିଚୁଏସନ୍। ତ ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ, ମାନେ ଗୋଟେ ପାହାଡ଼ ଟାଇପ୍ର ଗୋଟେ ଅଛି। ତ ସେଇଠି ଆମେ ବର୍ତ୍ତମାନ ତଳକୁ ଟିକେ ଯାଉଛୁ। ତ ଦେଖିପାରୁଥିବେ ବର୍ତ୍ତମାନ ନଜରାଟା, ମୁଁ ଦେଖେଇ ଦେଉଛି ଟିକେ। ତ ଦେଖନ୍ତୁ ବର୍ତ୍ତମାନ, ତ ଦେଖିଲେ ତ, ଦେଖନ୍ତୁ ଭାଇ ସବୁ ତଳେ ଆଗ ଆଗ ଚାଲି ଯାଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତଳକୁ ଯାଉଛି। ତ ଅଙ୍କିତ, କେମିତି ଲାଗିଲା ପାର୍କଟା?
ଭଲ ଲାଗିଲା।
ଭଲ ଲାଗିଲା? ଆଉ ଏନ୍ଜୟ ହବ ନା ନାଇଁ?
ହବ।
ହବ। ହବ ତ କୋଉଠି ଖେଳିବା? ଯିବା, ଯିବା ଉପରକୁ, ଚାଲ ଯିବା। ତ ଚାଲନ୍ତୁ, ଏବେ ଉପରକୁ ଟିକେ ଯିବା। ତ ସେଠି କ'ଣ ଖେଳିବା କହୁଛନ୍ତି ସ୍ୱାଧୀନ। ଯିବା ଭିତରକୁ, ଚାଲ। ଆସିବ ନା?
ଚାଲ ଭିତରକୁ ଯିବା ବର୍ତ୍ତମାନ, ଯିବା ଭିତରକୁ ଖେଳିବା। ହଁ, ଦେଖ, ଏ ଭିତରେ ଟିକେ ଇକୋ ହବନି, ଇକୋ ତ ଭିତରେ ଖେଳିବାକୁ ଅଛି ଗୋଟେ ଛୋଟିଆଟି। ତ ଦେଖନ୍ତୁ କେମିତି ହେଇଛି। ତ ଏଠି ଖେଳିବା ପାଇଁ ଅଛି ସବୁ, ଛୋଟ ପିଲାମାନେ ଖେଳିବା ପାଇଁ ଏଇଠି ଅଛି। ତ ଦେଖନ୍ତୁ, ଷ୍ଟାଚୁ ଗୁଡ଼ିକ ଅଛି। ଛୋଟା ଭୀମ, ଛୋଟା ଭୀମ, ଛୋଟା ଭୀମ ଦେଖା ହେଲା ଛୋଟା।
Wow! Beautiful!
ଦେଖିଲିଆ, ଦେଖନ୍ତୁ ଛୋଟା ଭୀମ। ତ ଦେଖନ୍ତୁ, ଏବେ ଆମର ସ୍ୱାଧୀନ କାଇଁ ଖସି ପଡ଼ିଲା, କ'ଣ ହେଲା? ସ୍ୱାଧୀନ ହାତୀ ଚଢ଼ିବା ପାଇଁ ଲାଜ କରୁଛନ୍ତି। ହଁ, ଚଢ଼, କ'ଣ ହେଲା? ଚଢ଼। ହଉ, କ'ଣ ହେଲା? ଛୋଟଟା ମାଡ଼ ତ ହବନି, ଚଢ଼। ଦେଖନ୍ତୁ, ମାନେ ଛୋଟିଆ ରୁମ୍ଟା ଅଛି, ଭଲ ଲାଗୁଛି। ତ ଦେଖନ୍ତୁ, ଛୋଟ ମାନେ ବହୁତ ସାରା ଏଗ୍ରି ବାର୍ଡ଼ ଗୋଟେ ଅଛି, ଚିତ୍ର ଗୁଡ଼ିକ ଅଛି। ଆଉ ତ ଦେଖନ୍ତୁ, ଭିତରେ ସମସ୍ତେ ଖେଳାରେ ବ୍ୟସ୍ତ। କାହିଁ ଚଢ଼, ଏଇଟା କ'ଣ? ଆଉ ଏଇଠି ବସ, ଏଇଠି ବସ। ବସ ଏଇଠି। ଏଇଟା ବସିକି ଏମିତି ଏମିତି ଯିବା।
अभी मजा आएगा ना भिड़ू।
ଏଇଠି ବସ, ଏଇଠି ବସ, ଏଇଠି ବସ। ଏଇ ଗୋଡ଼ ଏପଟେ ଆଣ, ଆସ, ଏଠି ବସ, ଏପଟେ ଆସ କହୁଛି। ଗୋଡ଼ ଏଇଠି ଆଗେ ଦିଅ, ମୁଁ ଧରିଛି ଏଠି। ଗୋଡ଼ ଦଉନା, ବୁଝିପାରୁନି। ବସ ଏଠି। ହଁ, ନିଅ। ଡରି ଯାଉଛ ନାକି? କରିବନି ଏଇଟା, ଏମିତି ହବ। ଭାଇ ଧରିଦିଅ ଏପଟେ। ହଁ, ବସ ଏଇଠି। ଆରେ ବସ ଏଇଠି, ମଜା ହବ। ନହେଲେ ଏଇଠି ବସ, ଏଇଠି ଆସ, ବସ ଏଇଠି। ହଁ, ହବନି ଏଇଟା। ଏଇଠି ଠିକ୍ ଥିଲା, ସେଇଟା ହିଁ ଆସ କହୁଛି। କୋଉଟା? ହଁ, ସେଇଠି ବସ, ସେଇଠି ବସ, ହବ। ସେ ଦି ଜଣ ଭିତରେ ବସ। ବସ, ସେଇଠି ବସିଲେ ଠିକ୍ ହେଇଥାନ୍ତା। ହଁ, ସେଇଠି ହବନି। ଏଇଠି ବସିଲେ, ସେଇଠି ବସିଲେ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ସେ ପଥରଟା ଖସିଗଲେ ଆମେ ଧରିଥାନ୍ତୁ ନା ପଡ଼ିବ। ସୋ ଦେଖନ୍ତୁ, ବର୍ତ୍ତମାନ ଭାଇ କହିବେ କେମିତି ହେଇଛି ପାର୍କଟା, ବର୍ତ୍ତମାନ କେମିତି ଲାଗୁଛି?
ତ ବଢ଼ିଆ ଅଛି, ଭଲ ଅଛି। ଆପଣମାନେ ଯଦି ଏଇ ଲୋକାଲ୍ ଯଦି ରହୁଛନ୍ତି, ତାହେଲେ ଆପଣ ଆସି ବୁଲିପାରିବେ। ଏଇ ପାର୍କରେ ଆମର ନୂଆରେ ଓପେନିଂ ହେଇଛି କୋରାପୁଟରେ। ବହୁତ ଭଲ ସୁନ୍ଦର ଅଛି, ନ୍ୟାଚୁରାଲ୍ ବି ମଧ୍ୟ ଭଲ ଅଛି। ଆପଣମାନେ ଆସି ମଧ୍ୟ ବୁଲିପାରିବେ, ବହୁତ ମଜାମସ୍ତି ମଧ୍ୟ କରିପାରିବେ। ବହୁତ ଭଲ ନ୍ୟାଚୁରାଲ୍ ପ୍ଲେସ୍ ବି ଅଛି, ଭଲ ନୂଆରେ ଗୋଟେ ହେଇଛି ବିବେକାନନ୍ଦ ପାର୍କ।
ତ ଦେଖନ୍ତୁ, ସବୁ ଥର ଦେଖ, କୋରାପୁଟଟା ମାନେ ନ୍ୟାଚୁରାଲଟା ବହୁତ ଭଲ ଦେଖା। ତ ବର୍ତ୍ତମାନ ତ ପାର୍କଟା ହେଇଛି, ଗୋଟେ ପାହାଡ଼ଟା କଟିଂ କରି କରି ହେଇଛି, ବହୁତ ଭଲ ଅଛି। ଆପଣ
ଆପଣମାନେ ଚାହିଁଲେ ଯଦି ଲୋକାଲ୍ ରହୁଥିବ, ତାହେଲେ ଆପଣମାନେ ଆସି
ଆସିକି ବୁଲି ପାରିବେ, କିଛି ଅସୁବିଧା ନାହିଁ। ତ ଦେଖେଇ ଦେଉଛି ମୁଁ ବର୍ତ୍ତମାନ ବ୍ୟାକ୍ କରିକି, ଦେଖିପାରିବେ ବର୍ତ୍ତମାନ। ଟିକେ ରୁହନ୍ତୁ। ଦେଖିନିଅନ୍ତୁ ଟିକେ, ଟାଇଗର ଗୋଟେ ଅଛି। ତ ଚାଲନ୍ତୁ ଟିକେ ତଳକୁ ଯିବା, ଚାଲ ତଳକୁ ଟିକେ ଯିବା ବର୍ତ୍ତମାନ। ଛତୁ ମସରୁମ୍ ଜମ୍ପ ଟିକେ। ହଁ, ତଳକୁ ଚାଲ। ଠିଆ ହଉଛ ସେ ମଝିରେ, ମଝିରେ ଟିକେ ଠିଆ ପଡ଼, ଟେକି ନେଇଯାଅ। ଠିଆ ହେଇଛ ସେଠି ଟିକେ ଏପଟ, ମୁଁ ପଛକୁ ଯାଉଛି। ହଁ, ହେଲା ଫଟୋ ଗୋଟେ। ମୋ ଟିକେ କ୍ଲିୟର ହେଉନି, ଅନ୍ଧାର, ଲାଇଟ୍ ଆସୁନି, ଅନ୍ଧାର ଟିକେ ହେଇଯାଉଛି। ଆଉ ଟିକେ ଲାଇଟ୍ ଟିକେ। ହଁ, ଲାଇଟ୍ ଟିକେ ଆସିଲା। ଟିକେ ରୁହ, ଫଟୋ ଉଠାଉଛି ଟିକେ। ଗାଏ ଦେଖନ୍ତୁ, ବର୍ତ୍ତମାନ ଫଟୋ କ୍ଲିକ୍ ଚାଲିଛି। ତାପରେ ବହୁତ ଗୁଡ଼ିଏ ଫଟୋ ଉଠେଇବା, ପାର୍କଟା ବି ବୁଲିକି ଟିକେ ଦେଖେଇବା ଆପଣଙ୍କୁ। ବ୍ଲଗ୍ଟା କେମିତି ଲାଗୁଛି? ବହୁତ ଦିନ ପରେ ତ ବ୍ଲଗ୍ ଆସିଛି, ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ। ଆଉ ତ ଦେଖିବା, ଦେଖନ୍ତୁ, ତ ରୋଡ଼ ସାଇଡ଼୍ରେ ହିଁ ଅଛି ଏଇଟା, ବିଷ୍ଣୁ ମନ୍ଦିର ସାଇଡ଼୍ରେ ଅଛି। ତ ଦେଖନ୍ତୁ, ସେପଟେ ବିଷ୍ଣୁ ମନ୍ଦିର ଥିଲା, ମୁଁ ତ ଦେଖାଉଥିଲି କିଛି ସମୟ ପୂର୍ବରୁ। ତ ଟିକେ ରୁହନ୍ତୁ, ଏଇଠି ସମୟ କିଛି ସମୟ ରହିକି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ପାର୍କଟା କେମିତି ଅଛି। ଲାଇଟିଂରେ ତ ଆଉ ଏଠି କହିହେବନି, ଭଲ ଲାଗୁଛି ମୋତେ। ଆଉ ଦେଖନ୍ତୁ, ଟ୍ରିସ୍ ଗୁଡ଼ିକରେ ଯେଉଁ ରଙ୍ଗୀନ ରଙ୍ଗୀନ ଲାଇଟ୍ ଲାଗୁଛି। ଟିକେ ରୁହନ୍ତୁ, ମୁଁ ରହିକି ଦେଖାଇ ଦେଉଛି ଟିକେ। ତ ଟିକେ ମୋର କ୍ୟାମେରା ଟିକେ କ୍ଲିୟର ନାହିଁ, ତ କ'ଣ କରିବା? ହଉ, ତ
जोर जोर से बोल के लोगों को स्कीमें बता दे।
ଦେଖନ୍ତୁ, ଲାଇଟ୍ ଫାଇଟ୍ରେ ତ ପୁରା ଠିକ୍ଠାକ୍ ଅଛି। ତ ଆଉ କେତେଟା ଫଟୋ ଉଠେଇବା ଯିବା। ଦେଖନ୍ତୁ, ଆଉ ଗୋଟେ, ୱାଓ, ବଢ଼ିଆ ଟାଇଗର ଗୋଟେ ଅଛି। ଟାଇଗର ପାଖରେ ଗୋଟେ ଫଟୋ ଗୋଟେ ଉଠେଇବା। ତ ଦେଖିବା ଟାଇଗର।
ବସ ବସ, ତାପରେ ବସ।
ବସ, ଯା ବସ, ଗୋଟେ ବସ, ଫଟୋ ଉଠେଇବା। ନାଇଁ, ବସ।
ନାଇଁ।
ବସ ଏଇଠି।
ନାଇଁ।
ଆସ, ବସ ବସ, ଡରିବା ଦରକାର ନାହିଁ, ବସ।
ଡରନେ।
ଆଉ ବସ।
ଦେଖନ୍ତୁ କେମିତି ହଉଛନ୍ତି, ମାନେ ବସିବା ପାଇଁ ଡରୁଛ ନା କ'ଣ?
ନାଇଁ।
ଆଉ ହେଲା, ବସ ବସ।
ବସ ହେଲେ। ବସ।
ନାଇଁ।
କ'ଣ ହେଲା ପ୍ରୋବ୍ଲେମ୍? ଡର ଲାଗୁଛି? ଆଉ ସେଇଠି ଯିବ, ଉପରେ ଠିଆ ହବ ନା?
ହଉ, ଚାଲ ଯିବା।
ଦେଖନ୍ତୁ ଏଇଟା। ହଁ, ତ ଏଠି ଟିକେ ଲାଇଟ୍ କ'ଣ ବନ୍ଦ ହେଇଗଲା। ସେଇଠି ଭଲ ଲାଇଟ୍ ଥିଲା, ଏପଟେ ଟିକେ ଅନ୍ଧାର ଅଛି। ତ ସେଇ ଆଉ ବାକି ସବୁ ଲାଇଟ୍ରେ ସବୁ ଠିକ୍। ସେଇଠି ଗୋଟେ ଛୋଟ ଗୋଟେ ରୁମ୍ଟା ଅଛି ନାଇଁ କି?
ଅଛି ପୁରା।
ଏଇ ଉପରକୁ ଆସିଲେ ପୁରା ଟାଉନଟା ଦେଖାଯାଉଛି। ତ ଟିକେ ମୁଁ ଟିକେ ଧୀରେ ଧୀରେ ବୁଲେଇ ବୁଲେଇ କ୍ୟାମେରାଟା ଦେଖାଇ ଦେଉଛି। ତ ଦେଖୁଛନ୍ତି, ଏଇଠି ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦଙ୍କର ଷ୍ଟାଚୁ, ମୂର୍ତ୍ତିଟା। ଏପଟେ ତଳକୁ ଯିବା, ଚାଲ। ଫଟୋ ଉଠିଲା ତ ଆମେ ଗୋଟେ ଫଟୋ ଉଠେଇବା। ବର୍ତ୍ତମାନ ଆମେ ବି ଗୋଟେ କେତେଟା ଫଟୋ ଉଠେଇବୁ। ତ ବର୍ତ୍ତମାନ ମୁଁ ଯାହା ବି ଉଠେଇଲି, ମୋ ଫଟୋ ବି କେତେଟା ଉଠା ହେବ ନା। ରଙ୍ଗୀନ ଲାଇଟ୍, ରଙ୍ଗୀନ ଲାଇଟ୍। ସୋ ଏଠି କେତେଟା ଫଟୋ ଉଠେଇବା, ଚାଲ। ହଁ, ରଙ୍ଗୀନ ଲାଇଟ୍ ଦେଖିନେବା।
ଏଇଠି ଏତେ କିଛି ଖେଳିବା ଜିନିଷ ନାହିଁ।
ଖେଳିବା ଜିନିଷ ମାନେ ଛୋଟ ପିଲାମାନଙ୍କ ପାଇଁ ସେ ଛୋଟ ରୁମ୍ଟା, ଛୋଟ ସେ ଛୋଟ ରୁମ୍ଟା ସେଠି ଖେଳିବା ପାଇଁ।
ରୁମ୍ଟା।
ଆଉ ବାକି ଫଟୋ ଉଠେଇବା ପାଇଁ ବୋଲେ ଭଲ।
ପିଲାମାନଙ୍କ
ରାତିରେ ଆସିଲେ ହିଁ ଆର ଭଲ, ଆଉ ଦିନରେ ଆସିବ ମାନେ ସେତେ ବି ଖାସ୍ ଲାଗିବନି। ଯେହେତୁ ଏଠି ଲାଇଟ୍ ଫାଇଟ୍ରେ ସବୁ ଠିକ୍ଠାକ୍ ଅଛି, ଲାଇଟିଂରେ ଚଳିବ। ମୋତେ ଯାହା ଲାଗିଲା ଚଳିବ ଏଇଟା।
ଛୋଟ ପିଲା ଭଲ ଅଛି,
ମାନେ ଆହୁରି ବି ଭଲ ଭଲ ପାର୍କ ଅଛି। ଯେହେତୁ ଏଇଟା ନୂଆରେ ଗୋଟେ ଓପେନ୍ ହେଇଛି, ତ ଆମେ ଆସିଲୁ ଟିକେ ବୁଲିବାକୁ। ଆଉ ବହୁତ ଦିନ ପରେ ସଣ୍ଡେ ମିଳିଲା, ଛୁଟି ମିଳିଲା, ତେଣୁକରି ଆମେ ଆସିଲୁ। ଆଉ ଏମିତି କେତେ ଦିନ ଥରେ ବୁଲିବାକୁ ଗଲେ ଆପଣଙ୍କୁ ଏମିତି ନୂଆ ନୂଆ ବ୍ଲଗ୍ ଯାକ ମିଳିଯିବ। ତ ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ କ'ଣ କରିବା, କିଛି ଏଣ୍ଟରଟେନମେଣ୍ଟ ହେଇପାରୁନାହିଁ। ଦେଖ ଏଠି କେମିତି ଲାଗୁଛି କୁହ।
ଉପରେ ବସୁଡ଼ିକି।
ବସିକି କେମିତି ଲାଗିଲା କୁହ।
ଉପରେ ବସି ରୁହ।
ଉପରେ ବସିବ, ବସ ଦେଖିବା। ଛୋଟ ପିଲା ଆସିଲେ ଟିକେ ଭଲ ବ୍ଲଗ୍ରେ ବସ ବସ ବସ।
ଚଢ଼ି
ଚଢ଼ି ପାରୁନାହିଁ କି? ଜମ୍ପ କର। ଏତେ ବଡ଼ ହରିଣ ନାଇଁ ହେଲେ ଏଇ ହରିଣଟା ତମ ବସିଲେ ଭାଙ୍ଗିଯିବ ନା କ'ଣ? ହରିଣଟାକୁ ଭଡ଼ା କରିଦେଲ। କାହିଁ ଦେଖିବା ଆଗ ପଟୁ ଲୁକ୍ଟା କେମିତି ଅଛି ଦେଖିବାରୁ। ଟିକେ ରହ, ଲାଇଟ୍ଟା ଟିକେ ବନ୍ଦ ହେଇଯାଇଛି, ନହେଲେ ଲାଇଟ୍ଟା ଉଠିଲେ ଭଲ ହେଇଥାନ୍ତା। ଲାଇଟ୍ ଅଫ୍ ଅଛି ନାଇଁ କି? ନହେଲେ ଭଲ ହେଇଥାନ୍ତା। ଅନ୍ଧାର ହେଇଗଲା ଟିକେ। ଏ ସାଇଡ଼୍, ହଁ, ଏ ସାଇଡ଼୍ ଲାଇଟ୍ ଅଛି। ଏ ସାଇଡ଼୍ ଦେଖିବା ବର୍ତ୍ତମାନ। ଟିକେ ଗୋଟେ ଫଟୋ ଉଠେଇବା, ହସି ଦିଅ। ଏଠି ବର୍ତ୍ତମାନ ଭାଙ୍ଗିଯିବ, ତିନି ଜଣ ଏମିତି ରହିଲେ ଭାଙ୍ଗିଯିବ।
Wow!